ରାଜବଂଶର ଦାୟଦ ହୋଇଥିଲେ ମଧ୍ୟ ସରଳତା ଓ ବିନମ୍ରତା ଯାହାଙ୍କର ପ୍ରକୃତ ଆଭୂଷଣ। ନିବେଦନ ରଖିବି ପୂର୍ବତନ ବିଧାୟକ ଖଣ୍ଡପଡ଼ା ସମ୍ମାନନୀୟ ସିଦ୍ଧାର୍ଥ ଶେଖର ସିଂହ ମହୋଦୟଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ। ଆପଣମାନଙ୍କର ଭବ୍ୟ କରତାଳିରେ ସ୍ୱାଗତ କରୁଛି ଆମ ଖଣ୍ଡପଡ଼ା ମାଟିର ଯୁବରାଜ ସିଦ୍ଧାର୍ଥ ଶେଖର ସିଂହ ମର୍ଦ୍ଦରାଜ ମହୋଦୟଙ୍କୁ।
ଧନ୍ୟବାଦ। ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2025 ଆଜି ଏଇ ପବିତ୍ର ନ୍ୟାସନାଲ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀର ଏ ପବିତ୍ର ଅବସର ଆମର ଏଇ ଭାପୁର ମାଟିରେ ଆୟୋଜିତ ହେଇଥିବା এই ମଞ୍ଚରେ ଆଜିର ମୁଖ୍ୟ ଅତିଥି, ମୁଁ କହିବି ଖଣ୍ଡପଡ଼ାର ସୁଖ ଦୁଃଖର ସାଥୀ, ଖଣ୍ଡପଡ଼ାର ବିକାଶ କରିବା ପାଇଁ ସଂକଳ୍ପ ନେଇଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ। ଆଜି ଏହି ସଭା କିଛି ସମୟ ପୂର୍ବରୁ ମୋ ପୂର୍ବରୁ ବକ୍ତବ୍ୟ ରଖୁଥିବା ଜଟଣୀର ମାନ୍ୟବର ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ଆମର ପାରିବାରିକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ବି ସୁର ଭାଇ, ଆପଣମାନଙ୍କ ପାଇଁ ସୁର ଭାଇ, ଆମ ପିଲାମାନଙ୍କ ପାଇଁ ବି ସୁର ଭାଇ, ତେଣୁ ସମସ୍ତଙ୍କ ପାଇଁ ଏବଂ ରାଜନୈତିକ କ୍ଷେତ୍ରରେ ଭୀଷ୍ମ ପିତାମହ ସୁରେଶ କୁମାର ରାଉତରାୟ ମହୋଦୟ, ମଞ୍ଚରେ ଉପସ୍ଥିତ ଏହି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ, କିଛି ସମୟ ପୂର୍ବରୁ ବକ୍ତବ୍ୟ ରଖିଥିଲେ ଏବଂ ଅନେକ ତାଙ୍କର ବକ୍ତବ୍ୟରୁ ମୁଁ ମୋର ରାଜନୈତିକ ଜୀବନ ହଉ କି ସାମାଜିକ ଜୀବନ ହଉ, ଅନେକ କଥା ତାଙ୍କଠାରୁ ଶିଖିଛି ଏବଂ ସଦାବେଳେ ତାଙ୍କଠାରୁ କିଛି ଶିଖିବାର ଆଶା ନେଇ ତାଙ୍କର ବକ୍ତବ୍ୟ ମୁଁ ଶୁଣେ। ଡକ୍ଟର ପବିତ୍ର ସୁବୁଦ୍ଧି ମହୋଦୟ, ଏଇ ମହୋତ୍ସବକୁ ସହଯୋଗ କରିଥିବା ଅର୍ମସର ଜିଲ୍ଲା ସଂଯୋଜକ ନଟବର ସ୍ୱାଇଁ ମହୋଦୟ, ଏହି ମହୋତ୍ସବ ଯାହାଙ୍କ ପାଇଁ ବାସ୍ତବିକ ରୂପ ନେଇଛି, ତୃତୀୟ ବର୍ଷ ସଫଳତାର ସହିତ ଆୟୋଜନ ହୋଇପାରିଛି ଏବଂ ଯିଏ କେବଳ ଏକ ସ୍ୱପ୍ନ ଦେଖିନାହାନ୍ତି, ତାଙ୍କ ସ୍ୱପ୍ନକୁ ବାସ୍ତବିକ ରୂପ ଦେଇଛନ୍ତି, ସଫଳତାର ସହିତ ଆୟୋଜନ କରିପାରିଛନ୍ତି, ମୋ ମାଟି ଭାପୁରର ସଭାପତି ତଥା ଭାପୁର ବ୍ଲକର ସମ୍ମାନୀୟ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ମହୋଦୟ, ୟେସ୍ ବ୍ୟାଙ୍କର ଡକ୍ଟର ଅରୁଣ ସାହୁ ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାପୁର ବ୍ଲକର ସମ୍ମାନୀୟ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ମହୋଦୟ, ମଞ୍ଚ ନିକଟରେ ବସିଥିବା ସମସ୍ତ ଖଣ୍ଡପଡ଼ା ଏବଂ ଭାପୁର ଅଞ୍ଚଳର ସମସ୍ତ ବରିଷ୍ଠ ରାଜନୈତିକ ଗଣ, ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁଗଣ, ବିଶେଷ ସମୟ ନେବି ନାହିଁ। ମୁଁ ଜାଣିଛି ସଦାବେଳେ ମହୋତ୍ସବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଚାହିଁ ବସିଥାଉ। ଅନେକ କଳାକାର ଏଇ 3 ଦିନ ଧରି ଆସିଛନ୍ତି, ଆପଣଙ୍କୁ ତାଙ୍କର କଳାର ପରିବେଷଣ କରିଛନ୍ତି। କିନ୍ତୁ ଏତିକି କହିବି ଯେ ଆଜି ମୋ ମାଟି ଭାପୁର ତରଫରୁ ଯୋଉ ଆୟୋଜନ କରାଯାଇଛି ଭାପୁର ମହୋତ୍ସବ, ଇଏ ହେଉଛି ଏଇ ଭାପୁର ମାଟିର ମହୋତ୍ସବ, ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୁରାତନ ଖଣ୍ଡପଡ଼ା ଖଣ୍ଡପତନ ଗଡ଼ଜାତର ଏଇ ମହୋତ୍ସବ। ଯେତେବେଳେ ଆମ ପୂର୍ବଜମାନେ ଯେ ପ୍ରଥମ ରାଜା ଯଦୁନାଥ ସିଂହ ମଙ୍ଗରାଜ ଯେତେବେଳେ ସେ ଖଣ୍ଡପତନ ରାଜ୍ୟ ଗଡ଼ଜାତ ଯେତେବେଳେ ସ୍ଥାପନ କରିଥିଲେ ଏବଂ ଯେତେବେଳେ ତାଙ୍କୁ 7-8ଟି ଖଣ୍ଡ ପଡ଼ା ଯେତେବେଳେ ସେ ତାଙ୍କୁ ଦିଆଯାଇଥିଲା, ସେତେବେଳେ ତାର ମୁଖ୍ୟ ଅଂଶ ଏଇ ଭାପୁର ଅଞ୍ଚଳର ଥିଲା ଏବଂ ଏଇ ଭାପୁର ଅଞ୍ଚଳରୁ ଖଣ୍ଡପଡ଼ା ଗଡ଼ଜାତର ଗଠନ ଆରମ୍ଭ ହୋଇଥିଲା। ତେଣୁ ଆଜି ସେଇ ମାଟିର ଯେତେବେଳେ କି ଏଇ ମହୋତ୍ସବଟି ହେଉଛି, ଇଏ ଖଣ୍ଡପଡ଼ା ଗଡ଼ଜାତର ମହୋତ୍ସବ, ଇଏ ହେଉଛି ଏ ଭାପୁର ମାଟିର ମହୋତ୍ସବ। ଏଇ ମହୋତ୍ସବ ଯଦି କହିବା, ମୋ ମାଟି ଭାପୁର, ଗର୍ବର ସହିତ କହିବି ମୋ ମାଟି ହେଉଛି ଭାପୁର ଏବଂ ଏଇଥିପାଇଁ ମୁଁ ଗର୍ବିତ ଯେ ଏଇ ଅଞ୍ଚଳରେ ମୁଁ ଏଇଠି ଜନ୍ମ ନେଇଛି, ଆଜି ଏଇ ମହୋତ୍ସବ ଏଇଠି ଆୟୋଜନ ହେଇଛି। ତେଣୁ ଆପଣମାନେ ଯୋଉ ଯୁବକ ବନ୍ଧୁମାନେ ବେଣୁବାବୁଙ୍କ ସହିତ ମିଶି ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦରୁ ଏ ମହୋତ୍ସବ ଏଇଠି ଠିଆ ହେଇଛି। ତାଙ୍କର ଯେତେ ପ୍ରଶଂସା କଲେ କମ। ଇଏ ତୃତୀୟ ବର୍ଷ। ଆଜି ସୌଭାଗ୍ୟ, ଧନ୍ୟବାଦ କରିବି ମୋ ମାଟି ଭାପୁରର ସମସ୍ତ କର୍ମକର୍ତ୍ତା ମାନଙ୍କୁ। 2 ବର୍ଷ ପରେ ହେଲେ ମଧ୍ୟ ଆଜି ଏଠି ନିମନ୍ତ୍ରଣଟିଏ ମିଳିଲା ଆସିବା ପାଇଁ। ଆନ୍ତରିକତା ସହିତ ମୋ ପରିବାର ତରଫରୁ, ଖଣ୍ଡପଡ଼ା ରାଜ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି 2 ବର୍ଷ ନ ଆସିଥିଲେ ମଧ୍ୟ ଆଜି ଯେହେତୁ ଟେକ୍ନୋଲୋଜିରେ ଆମେ ସମସ୍ତେ ଦେଖିବା ପାଇଁ ପାଉଛେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ଭାପୁର ମହୋତ୍ସବକୁ ମୁଁ ନିଶ୍ଚିତ ଭାବରେ ଫଲୋ କରିଛି ଏବଂ ୟାର ସଫଳତା ଦେଖି ନିଜେ ଗର୍ବିତ ହେଉଛି ଯେ ଆମ ମାଟିରେ ଏଇଭଳି ଏକ ବିଶ୍ୱସ୍ତରର ମହୋତ୍ସବ ଏଠି ଆୟୋଜନ ହେଇପାରୁଛି। କିଛି ସମୟ ପୂର୍ବେ କୁହାଗଲା, ଏଇ ମହୋତ୍ସବ ମୁଁ କହୁନାହିଁ କୌଣସି ରାଜନୈତିକ ଦଳର। ଆମ ଭିତରେ ରାଜନୈତିକ ଦଳ, ରାଜନୈତିକ ଆଦର୍ଶର ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ କି ଭାପୁର ଅଞ୍ଚଳର ବିକାଶର କଥା ଆସିବ, ଯେତେବେଳେ ସେ ଭାପୁର ଅଞ୍ଚଳର କଳାର ବିକାଶର କଥା ଆସିବ, ଯେତେବେଳେ କି ଏଇ ମାଟିର ବିକାଶର କଥା ଆସିବ, ସେତେବେଳେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ଅଛି। ସମସ୍ତେ ଦଳ ମତ ନିର୍ବିଶେଷରେ ଏଇଠି ଆମେ ହାତ ପତେଇବାର ଅଛି। ଯେତେବେଳେ ସେ ନିମନ୍ତ୍ରଣ କାର୍ଡଟିଏ ଦେଖିଲି, ସେତେବେଳେ ସେ ମାନ୍ୟବର ବିଧାୟକଙ୍କର ବି ନାଁ ଉଲ୍ଲେଖ ରହିଛି। ସେ କଣ ପାଇଁ ଏଠିକି ଆସିଲେ ନାହିଁ, ତାଙ୍କର କଣ କାର୍ଯ୍ୟକ୍ରମ ଥାଇପାରେ, ତା ଭିତରକୁ ଯିବି ନାହିଁ। କିନ୍ତୁ ବିଧାୟକ ମହୋଦୟ ଏଇ ମହୋତ୍ସବକୁ ଆସିଥିଲେ ଭଲ ହେଇଥାନ୍ତା, ତାଙ୍କର ସହଯୋଗର ହାତ ରହିଥିଲେ ନିଶ୍ଚିତ ଭାବରେ ଭଲ ରହିଥାନ୍ତା। ଏବଂ ଆଶା କରିବି ଆଗାମୀ ଦିନ, ଆଗାମୀ ବର୍ଷ ମାନଙ୍କରେ ସେ ଯେଉଁଭଳି ଭାବରେ ଖଣ୍ଡପଡ଼ାର ବିଭିନ୍ନ ଅଞ୍ଚଳରେ ସହଯୋଗର ହାତ ବଢ଼ାଉଛନ୍ତି, ଠିକ ସେଇଭଳି ଭାବରେ ଭାପୁର ମହୋତ୍ସବକୁ ତାଙ୍କର ସହଯୋଗର ହାତ ବଢ଼ାନ୍ତୁ ଏବଂ ୟାକୁ ବି ମଧ୍ୟ ନିଜର ସହଯୋଗ କରନ୍ତୁ। କାହିଁ ଇଏ କୌଣସି ମୁଁ କହିବି ନାହିଁ, ଯାହା କହିଲି କୌଣସି ରାଜନୈତିକ ଦଳର କଥା ନାହିଁ, ରାଜନୀତିର କଥା ନାହିଁ। ଇଏ ହେଉଛି ଆମ ମାଟି, ଆମ ଜନ୍ମ ମାଟିର କଥା। ଏଇଥିପାଇଁ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅତୀତରେ କୋଉ ସରକାର ଥିଲା, ଆଜି କୋଉ ସରକାର ଅଛି, ଆଗାମୀ ଦିନରେ କୋଉ ସରକାର ଆସିବ, କିନ୍ତୁ ଯୋଉ ସରକାର ଆସୁଛି, ଯୋଉ ପ୍ରଶାସନ ମାନେ ଆସୁଛନ୍ତି, ଯୋଉ ପ୍ରଶାସନ ରହୁଛି, ତାହା ହଉଛି ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଇଁ ଏବଂ ଲୋକଙ୍କର ଉଦ୍ଦେଶ୍ୟରେ ଏଇ ସରକାର ଏବଂ ପ୍ରଶାସନ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଏଇ ଲୋକଙ୍କର ଏଇ ମହୋତ୍ସବ ଭାପୁର ମହୋତ୍ସବକୁ ସହଯୋଗର ହାତ ବଢେଇବା ପାଇଁ ଏବଂ ଏଇ ମହୋତ୍ସବ ଏଇଭଳି ଭାବରେ ଆଗକୁ ବଢୁ। ଏଇ ମାଟିରେ ଯୋଉମାନେ ଅତୀତରେ ଯୋଉ କଳାକାରମାନେ ଜନ୍ମ ନେଇଛନ୍ତି, ସେ ପାଲା ହଉ, ସଂକୀର୍ତ୍ତନ ହଉ, ଢୁମ୍ପା ହଉ, ତାହା ନିଶ୍ଚିତ ଭାବରେ ସେମାନେ ବନ୍ଦନୀୟ। ଏବଂ ଯୋଉ ଯୁବପିଢି ତାଙ୍କୁ ନୀତି ଆଦର୍ଶ କରି ଏଇ କଳା ସଂସ୍କୃତିକୁ ଆଗେଇ ନେଇ ଚାଲିଛି, ସିଏ ମଧ୍ୟ ବି ପ୍ରଶଂସାର ପାତ୍ର। ତାଇ ତାଙ୍କୁ ମଧ୍ୟ ସହଯୋଗର ହାତ ବଢେଇବାର ଏବଂ ତାଙ୍କୁ ପୁରସ୍କୃତ କରି ତାଙ୍କୁ ପ୍ରୋତ୍ସାହିତ କରିବାର କର୍ତ୍ତବ୍ୟ ଆମର ମଧ୍ୟ ବି ରହିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ଚାହେ ନାଲିସାଗରରେ କ୍ରିକେଟ ଖେଳ ହଉ କି ରାମ ମନ୍ଦିର ହୁଅନ୍ତୁ କି ଭାପୁର ମହୋତ୍ସବ ହଉ, ଦୁଇ ମତ ନାହିଁ କହିବାରେ ଯେ ଏଇ ତିନୋଟି ମୁଖ୍ୟ କୀର୍ତ୍ତି ଆଜି ଭାପୁର ଅଞ୍ଚଳକୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳକୁ ଏକ ସ୍ୱତନ୍ତ୍ରର ପରିଚୟ ଦେଇଛି। କେବଳ ଓଡ଼ିଶା ଭିତରେ ନୁହଁ, ଆଜି ଭାରତ ବର୍ଷରେ କାହିଁକି, ଆଗାମୀ ଦିନରେ ଭାରତ ବର୍ଷ ବାହାରେ ମଧ୍ୟ ଇଏ ନିଶ୍ଚିତ ଭାବରେ ଗର୍ବ ଆଣିଦେଇଛି ଖଣ୍ଡପଡ଼ା ପାଇଁ, ଏଇ ଅଞ୍ଚଳ ପାଇଁ। କେବଳ ଅର୍ଥନୈତିକ କ୍ଷେତ୍ରରେ ନୁହଁ, ଆଧ୍ୟାତ୍ମିକ କ୍ଷେତ୍ରରେ ଆଜି ମନ ଗର୍ବରେ ଫୁଲି ଉଠୁଛି, ଯେତେବେଳେ କି ଆଜି ରାମ ଜନ୍ମଭୂମିରେ ସାଧୁ ସନ୍ତମାନେ ଆସନ୍ତୁ କି ଅନ୍ୟାନ୍ୟ ଜାଗାରୁ ଯେତେବେଳେ କି ଭକ୍ତମାନେ ଆସନ୍ତୁ, ସେତେବେଳେ ଆମର ମଧ୍ୟ ବି କର୍ତ୍ତବ୍ୟ ରହୁଛି ତାଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ଦର୍ଶନ କରେଇବା ଏବଂ ଦର୍ଶନ କରେଇକି ଆମ ଏଇ ଅଞ୍ଚଳର ଭଲ କଥା ନେଇ ମନରେ ସେମାନେ ଯାଆନ୍ତୁ।
ମୋଠୁ ଖାଇବା ନିଅ, ମୁଁ ପଳଉଛି।
ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ କରିବି ଶ୍ରୀଯୁକ୍ତ ଚକ୍ରଧର ପ୍ରଧାନ ଏବଂ ତାଙ୍କର ସୁପୁତ୍ର ବେଣୁଧର ପ୍ରଧାନଙ୍କୁ ଏବଂ ତାଙ୍କ ସହିତ ଫତେଗଡ଼ ଅଞ୍ଚଳ, ଭାପୁର ଅଞ୍ଚଳର ସମସ୍ତ ଯୁବକ ବନ୍ଧୁମାନେ। ଆପଣମାନେ ଯଦି ସହଯୋଗର ହାତ ନ ବଢ଼େଇଥାନ୍ତେ, ଇଏ କୀର୍ତ୍ତି କେବେ ଆଜି ବାସ୍ତବିକ ରୂପ ନେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ନିମନ୍ତ୍ରଣଟି ଦେଇଛନ୍ତି। ମୋ ପରିବାର ଆପଣମାନଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିଯିବ ସଦାବେଳେ ପାଇଁ। ଏ ମହୋତ୍ସବ ଆଗକୁ ବଢୁ ଏବଂ ଯୋଉ ଦର୍ଶକମାନେ ଏଠି ଆସିଛନ୍ତି, ସେ ମନ ଭରି ତାଙ୍କର ପରିବାର ସହିତ ସେ ଏଇଠି ତାଙ୍କର ପରିବାର ସହିତ ସମୟ କଟାନ୍ତୁ। এই ଭାପୁର ମହୋତ୍ସବ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ଏବଂ ସମ୍ପର୍କର ସେତୁ ହଉ ଖଣ୍ଡପଡ଼ା ବ୍ଲକ ଏବଂ ଭାପୁର ବ୍ଲକ ଏବଂ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତ ଭିତରେ ଏ ସମ୍ପର୍କର ସେତୁ ହୋଇ ଏଇ ମହୋତ୍ସବ। ତେଣୁ ଏଇ ମହୋତ୍ସବ ପଛରେ ଥିବା ସମସ୍ତଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଉ ଲୋକମାନଙ୍କ ହୃଦୟରେ ରାଜା ହେବା, ବୋଧହୁଏ ଏଇ କଥା ନିହାତି ଭାବରେ ଆପଣମାନେ ଅନୁଭବ କରୁଥିବେ ଯେତେବେଳେ ସିଦ୍ଧାର୍ଥ ସିଂଙ୍କୁ ଶୁଣୁଥିଲେ, କିଭଳି ଭାବରେ ମାଟି ପାଇଁ ରହିଥିବା ତାଙ୍କର ମମତ୍ୱ ବୋଧ ତାଙ୍କୁ ଟାଣି ଆଣିଛି ଭାପୁର ମହୋତ୍ସବକୁ। ଆପଣମାନଙ୍କ ଜୋରଦାର କରତାଳି ମାଗିନେବି ଆମ ଖଣ୍ଡପଡ଼ା ମାଟିର ଗର୍ବ ମହାରାଜ ସିଦ୍ଧାର୍ଥ ଶେଖର ସିଂଙ୍କ ପାଇଁ।